ସେ ଯୋଉ ଭୋଟ ଦେଲେ, ନବୀନ ବାବୁଙ୍କ ସମ୍ମୁଖରେ 20 ଜଣ ବିଧାୟକଙ୍କ ସାମ୍ନାରେ ମିଛ କହିଲେ। ଯେତେବେଳେ ପ୍ରଭାତ ବାବୁଙ୍କୁ କଣ ବୁଝା ହେଇଛି ବୋଲି ବିଧାୟକମାନଙ୍କୁ ପ୍ରଶ୍ନ ପଚାରିଲେ ନବୀନ ବାବୁ, ସେତେବେଳେ ସଂତୃପ୍ତ ସବୁ ବିଧାୟକମାନେ ବିସ୍ତୃତ ଭାବେ ବର୍ଣ୍ଣନା କଲେ ଦିଲ୍ଲୀରେ କଣ ପାଇଁ ଏମିତି ହେଇଛି, ସେ ବିଷୟରେ ସେ ଅଭିଯୋଗ କରୁଛନ୍ତି। ନା, ସେ ଅଭିଯୋଗ ସମ୍ପୂର୍ଣ୍ଣ ଭାବେ ମିଥ୍ୟା, ଏଥିରେ କୌଣସି ସତ୍ୟାସତ୍ୟ ନାହିଁ। ଡକେଇଲେ ସଂତୃପ୍ତ ବାବୁଙ୍କୁ। ସଂତୃପ୍ତ, what Prabhat Babu is saying? Talk with him. No sir, all those were baseless allegations. 22 ଜଣ ଏମଏଲଏଙ୍କ ଆଗରେ ସେ କନଫ୍ରଣ୍ଟ କଲେ, ରାଜ୍ୟସଭା ଯାଇପାରନ୍ତି। ଯେଉଁମାନେ ନବୀନ ବାବୁଙ୍କୁ ବିଚାରରେ କିଛି କହିପାରୁନାହାନ୍ତି, ଅବଦମିତ ମନରେ ଯେଉଁମାନଙ୍କୁ ନିଷ୍ପେଷିତ ହୋଇ ଯେଉଁମାନେ ରହୁଛନ୍ତି, ସେମାନଙ୍କ ସମସ୍ତଙ୍କ ସମ୍ମୁଖରେ କହିଲେ ଏଟା ବେସଲେସ୍ ଆଲିଗେସନ। କାହିଁ ଯେତେବେଳେ ପ୍ରଭାତ ବାବୁ ଆସି ପରିପ୍ରକାଶ କଲେ, ଯେତେବେଳେ ଲୋକଲୋଚନକୁ ଆଣିଲେ, ଗଭର୍ଣ୍ଣମେଣ୍ଟ ଡାଟାରେ ଆଭେଲେବଲ ଯୋଉ ଡାଟା, କାହିଁକି ଆସିକି କହିଲେନି ଏଟା ମିଥ୍ୟା, ଏଟା ତଥ୍ୟ, ମୋ ନାଁରେ କିଏ ଭୁଲରେ କରିଦେଇଛି? ଓ ଭୁଲରେ କିଏ କରିଦଉଛି, ତା ସଭାପତି ହଉଛନ୍ତି ଭିକେ, ଭୁଲରେ କିଏ କରିଦଉଛି, ତା ସେକ୍ରେଟାରୀ ହଉଛନ୍ତି ସନ୍ତୁ, ଭୁଲରେ କିଏ କରିଦଉଛନ୍ତି, ତାର